ଚାକିରି କରିବାକୁ କାହାର ବା ଇଚ୍ଛା ନଥାଏ? ସମସ୍ତେ ଚାହାନ୍ତି ଚାକିରି କରି ସ୍ୱାବଲମ୍ବୀ ହେବେ, ସେ ସରକାରୀ ହେଉ କି ବେସରକାରୀ। ତେବେ ଚାକିରି କରିବା ପାଇଁ କେତେକ ନିୟମକାନୁନ ସହ ସ୍ୱତନ୍ତ୍ର ଶିକ୍ଷାଗତ ଯୋଗ୍ୟତାର ମଧ୍ୟ ଆବଶ୍ୟକ ରହିଥାଏ। କିନ୍ତୁ ଚାକିରି କରିବା ପାଇଁ ହେଲେ ପୋଷାକ ଖୋଲିବାକୁ ପଡ଼େ। ଏହା ଏକ ଅସ୍ୱାଭାବିକ କଥା ନୁହେଁ କି? ଅବିଶ୍ୱାସ ହେଲେ ବି କଥାଟି ସତ। ଏପରି କିଛି ଚାକିରି ରହିଛି ଯେଉଁଥିପାଇଁ କର୍ମଚାରୀଙ୍କୁ ନିଜ ପୋଷାକ ଖୋଲିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ। ନ୍ୟୁଡ୍ ଗାର୍ଡେନ୍, ଏହି ଚାକିରି ୟୁଏସ୍, ଅଷ୍ଟ୍ରେଲିଆ ଓ ୟୁରୋପରେ ରହିଛି। ଏହି ନ୍ୟୁଡ୍ ଗାର୍ଡେନ୍ ଚାକିରିରେ ଯୋଗ ଦେଉଥିବା ପୁରୁଷମାନଙ୍କୁ କାର୍ଯ୍ୟ କରିବା ସମୟରେ ସମ୍ପୂର୍ଣ୍ଣ ପୋଷାକ ଖୋଲିବାକୁ ପଡ଼ିଥାଏ। ନେକେଡ୍ ରେସ୍ତୋରାଁ, ଲଣ୍ଡନରେ ଏଭଳି ଆଶ୍ଚର୍ଯ୍ୟଜନକର ରେସ୍ତୋରାଁ ରହିଛି। ଏହି ରେସ୍ତୋରାଁକୁ ଆସୁଥିବା ଗ୍ରାହକମାନଙ୍କୁ ସମସ୍ତ ପୋଷାକ ଖୋଲିବାକୁ ପଡ଼ିଥାଏ। ତା ସହ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ପୋଷାକ ଖୋଲି ଖାଦ୍ୟ ପରସୁଥିବାର ଦେଖିବାକୁ ମିଳିଥାଏ। ନ୍ୟୁଡ୍ ବରିସ୍ତା, ଆମେରିକାର ୱାଶିଂଟନରେ ରହିଥିବା ଏହି ବରିସ୍ତାରେ ପ୍ରେମୀ ଯୁଗଳଙ୍କୁ ନ୍ୟୁଡ୍ ୱେଟର କଫି ପରସୁଥିବାର ଦେଖିବାକୁ ମିଳିଥାଏ। ଏଠାରେ କାର୍ଯ୍ୟରତ ମହିଳା ୱେଟର୍ସମାନେ କେବଳ ବିକିନି ପିନ୍ଧିଥିବାର ଦେଖିବାକୁ ମିଳେ। ନ୍ୟୁଡ୍ ଯୋଗ ଷ୍ଟୁଡିଓ, ଚେଲ୍ସିରେ ରହିଥିବା ଏହି ଯୋଗ ଷ୍ଟୁଡିଓରେ ପୋଷାକ ଖୋଲି ଯୋଗ ଶିକ୍ଷା ଦିଆଯାଇଥାଏ। ଏଠାରେ ଯୋଗ ଶିଖାଉଥିବା ବ୍ୟକ୍ତି ଓ ଯୋଗ ଶିକ୍ଷା କରୁଥିବା ବ୍ୟକ୍ତି ବିନା ପୋଷାକରେ ରହିଥାନ୍ତି। ନ୍ୟୁଡ୍ ବ୍ରିଟିଶ ସଫ୍ଟୱେୟାର କମ୍ପାନୀ, ୟୁକେର ବକିଂହମସାୟାରରେ ରହିଥିବା ଏହି କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ ଚାକିରି ଦେଉଥିବା ମହିଳା ଓ ପୁରୁଷମାନଙ୍କୁ ଉଲଗ୍ନ ରହି କାର୍ଯ୍ୟ କରିବାକୁ କହିଥାନ୍ତି। ଯେଉଁମାନେ ଏହି ସର୍ତ୍ତରେ ରାଜି ହୋଇଥାନ୍ତି, ତାଙ୍କୁ ଚାକିରି ଦିଆଯାଇଥାଏ। ଏଠାରେ ମହିଳାମାନେ ବହୁ ସଂଖ୍ୟାରେ ଉଲଗ୍ନ ରହି କାର୍ଯ୍ୟ କରିଥାନ୍ତି ବୋଲି କୁହାଯାଏ। ଅନଲାଇନ୍ ନ୍ୟୁଡ୍ ଥେରାପିଷ୍ଟ, ଏକ ଅଜଣା ମହିଳା ନେକେଡ୍ ଥେରାପିଷ୍ଟ ନାମରେ ଲୋକମାନଙ୍କୁ ଅନଲାଇନ୍ କାଉନସିଲିଂ କରାଯାଇଥାଏ। ସେମାନେ ୱେବକ୍ୟାମ୍ ଦ୍ୱାରା ଲୋକଙ୍କ ସହିତ କଥାବାର୍ତ୍ତା କରି ନ୍ୟୁଡ୍ ଥେରାପି ଦେଇଥାନ୍ତି, ଯାହାଦ୍ୱାରା ଅନେକ ରୋଗ ନିର୍ଣ୍ଣାୟକ ହୋଇଥାଏ ବୋଲି କୁହାଯାଏ। ଟପ୍ଲେସ୍ ହାଉସମେଡ୍, ଲସ୍ ଏଞ୍ଜେଲେସରେ ଏଭଳି କେତେକ ଅଞ୍ଚଳ ରହିଛି ଯେଉଁଠାରେ ଟପ୍ଲେସ୍ ହାଉସମେଡ୍ ରଖିବାର ବେପାର ଚାଲିଥାଏ। ଏହି ଅଞ୍ଚଳରେ ରହିଥିବା ଘରଗୁଡ଼ିକରେ ବହୁ ମାତ୍ରାରେ ଟପ୍ଲେସ୍ ମେଡ୍ କାର୍ଯ୍ୟ କରିଥାନ୍ତି। ଏହା ସହ ଏହି ଅଞ୍ଚଳର ଏହା ଏକ ସଫଳ ବ୍ୟବସାୟ ଭାବେ ଗଣାଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।